ଓରିଏଣ୍ଟ ଥାନା ଅନ୍ତର୍ଗତ ରାମଗଡ଼ ଫିଲ୍ଡରେ ଥିବା ଏକ ଟ୍ରକ୍ରୁ ବ୍ୟାଟେରୀ ଚୋରି ହୋଇଥିବା ନେଇ ଗାଡ଼ି ମାଲିକ ରାମ ସିଂ ଓରିଏଣ୍ଟ ଥାନାରେ ଅଭିଯୋଗ କରିଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ପୋଲିସ ଦୁଇ ଜଣ ନାବାଳକକୁ ଏହି ମାମଲାରେ ଗିରଫ କରି ପରେ ନୋଟିସ୍ ଦେଇ ଛାଡ଼ି ଦେଇଥିବା ଜଣାପଡ଼ିଛି। ଟ୍ରକ୍ ଡ୍ରାଇଭରଙ୍କୁ ଜଣେ ସୁରକ୍ଷାକର୍ମୀ ମାଡ଼ ମାରିଥିବା ନେଇ ବନାରପାଲି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ ନସ୍ୱତ ୱାର୍ସି। ସୁକ ପଟ୍ଟନାୟକ ଛକ ନିକଟରେ ଜଣେ ସୁରକ୍ଷାକର୍ମୀ ନସ୍ୱତଙ୍କ ଡ୍ରାଇଭରଙ୍କୁ ମାଡ଼ ମାରିଥିବାରୁ ସେ ଗୁରୁତର ଆହତ ହୋଇଛନ୍ତି ଏବଂ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବେହେରାଗୁଡ଼ା ଗ୍ରିଡ୍ ଅଧୀନରେ ଥିବା ଅଞ୍ଚଳରେ ଆସନ୍ତାକାଲି 4 ଘଣ୍ଟା ଯାଏଁ ବିଦ୍ୟୁତ୍ ସରବରାହ ବନ୍ଦ ରହିବ। ସକାଳ 9ରୁ ଅପରାହ୍ନ 1 ଯାଏଁ ଏହି ବିଦ୍ୟୁତ୍ କାଟ କରାଯିବ ବୋଲି ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ରକ୍ଷଣାବେକ୍ଷଣ ତଥା 33 କେଭି ବିଦ୍ୟୁତ୍ ପୋଲ ସ୍ଥାପନ ପାଇଁ ଏହି ବିଦ୍ୟୁତ୍ ସରବରାହ ବନ୍ଦ ରହିବ ବୋଲି ଟିପିଡବ୍ଲ୍ୟୁଓଡିଏଲ୍ ଆଗୁଆ ସୂଚନା ଦେଇଛି। ମା ସମଲେଶ୍ୱରୀ ସେବା ସଂଘ ପକ୍ଷରୁ କୋଲାବିରା ବ୍ଲକ ସୋଡ଼ାମାଲ ପଞ୍ଚାୟତର କୁଦମାଲଠାରେ ଜଙ୍ଗଲ ସୁରକ୍ଷାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଳ୍ପ ସଂସ୍ଥାୟନ ସାଙ୍ଗକୁ ହେଉଥିବା ଜଙ୍ଗଲ ଧ୍ୱଂସକୁ ନେଇ ଏହି କାର୍ଯ୍ୟକ୍ରମରେ ସଚେତନ କରିବା ପାଇଁ ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ା ଓଏସ୍ଏପି ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଖେଳକୁଦ ଓ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣକାରୀ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇ ଖେଳରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ କହିଥିଲେ। ନିଖିଳ ଓଡ଼ିଶା ପନ୍ଦ୍ରା ସମାଜ ଅନ୍ତର୍ଗତ ଝାରସୁଗୁଡ଼ା ଜିଲ୍ଲା ପନ୍ଦ୍ରା ସମାଜ ପକ୍ଷରୁ 10ତମ ବାର୍ଷିକ ସମ୍ମିଳନୀ ବଣ୍ଡଲିଆ କାଳୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲା ପନ୍ଦ୍ରା ସମାଜ ସଦସ୍ୟମାନଙ୍କ ସହିତ ବିଭିନ୍ନ ଜିଲ୍ଲାର ପନ୍ଦ୍ରା ସମାଜ ସଦସ୍ୟମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ପୌରାଞ୍ଚଳସ୍ଥିତ ପଞ୍ଚପଡ଼ାଠାରେ ଗାନ୍ଧୀ ବିଚାର ମଞ୍ଚ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଝାରସୁଗୁଡ଼ା ପୌରାଧ୍ୟକ୍ଷ ରାନୀ ହାତୀ ଯୋଗ ଦେଇଥିଲେ। ଏଥିରେ କୁନି କୁନି ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमी स्कूल और स्टेशन चौक, झारसुगड़ा।